ସୂତ କହୁଛନ୍ତି, ବୋଲନ୍ତି ଶୁଣ ବୁଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ। ପଙ୍କଜ କହିଲେ ପଦ୍ମ। ଉତ୍ତରଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ବ୍ୟାସ, ଅଷ୍ଟାଦଶ ପୁରାଣର ରଚୟିତା ବ୍ୟାସଦେବ। ବକ୍ତା ହେଉଛନ୍ତି ମହାଦେବ, ଅକର୍ମ କର୍ମଦାୟକ। ଯେତିକି ସବୁ ଆପଣମାନେ ଜାଣିଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ। ପ୍ରଥମେ ଈଶ୍ୱର। ସବ ଯେତେ ପୁରାଣ ଆମେ ପଢ଼ୁଛେ, ଜାଣୁଛେ ବା ଶୁଣଉଛେ ଲୋକଙ୍କୁ, ଏହା କେବଳ ଈଶ୍ୱରଙ୍କ ମାଧ୍ୟମରେ ହିଁ ପ୍ରସାରଣ ହେଇଛି, ପ୍ରସାରିତ ହୋଇଛି। ମହାଦେବ ଶିବଙ୍କଠୁ ଆରମ୍ଭ ହୋଇଛି, ପରେ ନାରଦ, ତାପରେ ବ୍ୟାସଦେବ। ବ୍ୟାସଦେବ କଲମ କରିଛନ୍ତି ସଂସ୍କୃତରେ, ତାହାକୁ ସଂସ୍କୃତରୁ ଓଡ଼ିଆ ଅନୁବାଦ, ବଙ୍ଗାଳୀ, ହିନ୍ଦୀ, ବିଭିନ୍ନ ଯିଏ ଯେଉଁ ବର୍ଣ୍ଣର, ଯିଏ ଯେଉଁ ରାଜ୍ୟର ଲୋକ, ତାହାର ଭାଷାରେ ସିଏ ତାକୁ ବ୍ୟାକରଣ କରିଛନ୍ତି ସେଇ ଭାଷାରେ। ହଁ, ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ତେ ନମଃ। ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ଯିଏ ବିଷ୍ଣୁ ସିଏ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ତେ ନମଃ। ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ସକଳ ଧର୍ମେ ସାର ଯେହି ତହିଁରେ ତୁ ସ୍ୱଭାବଗ୍ରାହୀ। ବିଷ୍ଣୁର ଅତ୍ୟନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ, ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି ବଡ଼ଇ ଆବର ସମ୍ପତ୍ତି, ସକଳ ତୀର୍ଥ ଫଳ ପାଏ ଅନ୍ତେ ବୈକୁଣ୍ଠପୁର ଯାଏ। ଏ ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ। ପୂର୍ବେ ଦ୍ୱାରିକା ଦ୍ୱାରାବତୀପୁରେ ଶ୍ରୀକୃଷ୍ଣ ସତ୍ୟଭାମା ସଙ୍ଗତେ, ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ। ସତ୍ୟ କହିଲେ ସତ୍ୟଭାମା, ସକ୍ରାଜିତଙ୍କ ଝିଅ, ଯୁଦ୍ଧ କରିକି ସତ୍ୟଭାମାଙ୍କୁ ବାହା ହେଇଛନ୍ତି। ଆରୋହୀ ବନି ତାର ବତ୍ସା, ଆରୋହୀ ବିନ ତାର ବତ୍ସା, ଆରୋହୀ ବିନ ତାର ବତ୍ସା ମାନେ ଗରୁଡ଼। ଦିଗ ଭ୍ରମଣେ କଲେ ଇଚ୍ଛା, ଦିଗ ଭ୍ରମଣ କରିବା ପାଇଁ ଇଚ୍ଛା କଲେ। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସମ୍ପୂର୍ଣ୍ଣ ବେଗେ ମିଳେ ଯାଇ, ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ଆମେ ଯେମିତି ଆଜିକାଲି ବୁଲୁଛେ, ନିଜ ପରିବାର ନିଜ ଘର ଲୋକଙ୍କୁ ବସେଇ ଏଇ ମନ୍ଦିର କୋଣାର୍କ, ଚନ୍ଦ୍ରଭାଗା କିମ୍ବା ଯେକୌଣସି, ଚାଲ ଆଜି ଟିକେ ଏଠିକି ଦେଖିଯିବା। ସେମିତି ସତ୍ୟଭାମା କ'ଣ କରିଛନ୍ତି? ଶ୍ରୀକୃଷ୍ଣଙ୍କୁ ଧରିକି ବିନତାଙ୍କ ନନ୍ଦନ ଗରୁଡ଼, ଗରୁଡ଼ଙ୍କ ବାହନ କରି ଶ୍ରୀକୃଷ୍ଣ ଭଗବାନ ଚାଲିଲେ ସତ୍ୟଭାମାଙ୍କୁ। ସତ୍ୟଭାମା ଯେଉଁ ଜାଗାକୁ କହୁଛନ୍ତି ଯିବା ପାଇଁ, ସେଇ ଜାଗାକୁ ନେଇକି ଯାଉଛନ୍ତି କୃଷ୍ଣ ଭଗବାନ। ପ୍ରିୟାର ମନ ତୋଷ କରି ହେମନ୍ତ ଚତୁର୍ଦଶ ପୁର ଦୁର୍ଲଭ ସ୍ଥାନ ଯେତେ ଠାର, ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକି ନାଗର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭ, ଜଗତ ବଲ୍ଲଭ ଅନୁଦୟା। ସପଦ ଦୀପ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରାବତୀ। ସପଦ ଦୀପ, ସପଦ ଦୀପ ସପ୍ତ, ଆମର ଯେମିତି କ'ଣ ବିଷ୍ଣୁ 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 ଅଦ୍ୟୈହ ପୁଣ୍ୟହେନି ବିଶିଷ୍ଟ ଭାରତ ଭୂପ୍ରଦେଶେ ଜମ୍ବୁଦ୍ୱୀପେ। ଆମର ହେଉଛି ଜମ୍ବୁଦ୍ୱୀପ। ସେମିତି ସପ୍ତଦ୍ୱୀପ ଅଛି, ପରେ କହିବି। ସପ୍ତଦ୍ୱୀପ ଦର୍ପଣମାଳାରେ ଅଛି ସପ୍ତଦ୍ୱୀପ, ପାତାଳ, ସପ୍ତ ପାତାଳ, ଏମିତି ସବୁ ଚତୁର୍ଦଶ ପୁର।
ଭୁଜାଙ୍ଗସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ବସି ଆନନ୍ଦ ସକ୍ରାଜିତ ଜେମା ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ। ଶ୍ରୀଜୟ ପତିମଥା ମନ୍ତ୍ରଗତେ ଦେବର୍ଷି ଶତମಂ ହର୍ଷତ ଫୁଲ ମନା ସତ୍ୟା ବସୁଦେବ ମଥା ବ୍ରବୀତି। ଧନ୍ୟାସ୍ମି କୃତକୃତାସ୍ମି ସଫଳಂ ଜୀବିତ ଚ ମେ ମଜନ୍ମନି ନିଦ୍ରାଉନଚ ଧନ ତପରିତୋରୋ ମମ ଯେ ମାତୃଲେଖ୍ୟ ସୁଭାଗଂ ଜନୟାମାସ ତୁ ଧ୍ରୁବଂ ଷୋଡ଼ଶସ୍ତ୍ରୀ ସହସ୍ରାଣଂ ବଲ୍ଲଭାଅ ଯତସ୍ତବ। ଶ୍ଲୋକରେ କହୁଛନ୍ତି ସତ୍ୟଭାମା, ପ୍ରିୟେ ବା ହେ ପ୍ରିୟତମ, ମୁଁ ଏମିତି ପୂର୍ବ ଜନ୍ମରେ କ'ଣ, ଯେମିତି ଆମେ କହୁଛେ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ, କାହିଁ ଆମେ ତ ଗାଈ ହେଇପାରିଥାନ୍ତେ, ଶୁଆ ହେଇପାରିଥାନ୍ତେ। ସେମିତି ସତ୍ୟଭାମାଙ୍କ ମନରେ ଏତେ ଆନନ୍ଦ ଉଲ୍ଲାସ ଭରି ଉଠିଛି। ସତ୍ୟଭାମା କହୁଛନ୍ତି, ପ୍ରଭୁ, ମୁଁ ଏମିତି କ'ଣ କରିଥିଲି, କ'ଣ ଏମିତି ପୁଣ୍ୟ କରିଥିଲି, ମୁଁ କେଉଁଠି ଜନ୍ମ ହେଇଥିଲି, ମୋ ବାପା ମା କିଏ, ମୁଁ କ'ଣ ଏମିତି ଫଳ ପୁଣ୍ୟ କରିଥିଲି, ଆପଣଙ୍କ ଭଳିଆ ସ୍ୱାମୀ ପାଇଲି, ପୁଣି ଆପଣଙ୍କ ସାଙ୍ଗରେ ସବୁ ଜାଗାରେ ମୋର ସ୍ଥାନ ଅଛି, ସବୁ ଜାଗାରେ ବସିପାରୁଛି, ସବୁ ଜାଗାରେ ଯାଇପାରୁଛି, ଆପଣଙ୍କ ପାଖରେ ବସିପାରୁଛି, ପୁଣି ସ୍ୱୟଂ ନାରାୟଣ ହେଉଛନ୍ତି ମୋ ସ୍ୱାମୀ। କ'ଣ ଏମିତି ତପ କରିଥିଲି ପ୍ରଭୁ, ମୋତେ ଟିକେ କହିବେ? ସତ୍ୟଭାମା ଶ୍ରୀକୃଷ୍ଣଙ୍କ ହାତ ଧରିକି କହୁଛନ୍ତି, ପଚାରୁଛନ୍ତି, ଜିଜ୍ଞାସା କରୁଛନ୍ତି।